ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଅଷ୍ଟ୍ରେଲିଆ ଦେଶ ସମ୍ପର୍କରେ କିଛି ଅଜଣା ଫ୍ୟାକ୍ଟସ୍ କହିବି। ନମ୍ବର 1, 72,92,000 ବର୍ଗ କିଲୋମିଟର କ୍ଷେତ୍ର ସହିତ ଅଷ୍ଟ୍ରେଲିଆ ବିଶ୍ୱର ଷଷ୍ଠ ବୃହତ୍ତମ ଦେଶ। ଭାରତର କ୍ଷେତ୍ରଫଳ ହେଉଛି 32,87,000 ବର୍ଗ କିଲୋମିଟର, ଯାହାକି ଭାରତର କ୍ଷେତ୍ରଫଳଠାରୁ 40 ଲକ୍ଷ ବର୍ଗ କିଲୋମିଟର ବଡ଼। ନମ୍ବର 2, ଅଷ୍ଟ୍ରେଲିଆ ହେଉଛି ବିଶ୍ୱର ଦ୍ୱାଦଶ ବୃହତ୍ତମ ଅର୍ଥନୀତି ସମ୍ପନ୍ନ ଦେଶ। 2014 ମସିହାରେ ଏହାର ମୁଣ୍ଡପିଛା ଆୟ ସମସ୍ତ ଦେଶମାନଙ୍କ ମଧ୍ୟରେ ଚତୁର୍ଥ ସ୍ଥାନରେ ଥିଲା। ନମ୍ବର 3, ଏହି ଦେଶର ଜନସଂଖ୍ୟା ମାତ୍ର 2 କୋଟି 42 ଲକ୍ଷ, ଯାହାକି ଭାରତରେ ଗୋଟିଏ ବର୍ଷରେ ଏହି ଜନସଂଖ୍ୟା ବୃଦ୍ଧି ପାଇଥାଏ। ଏହି କାରଣରୁ ଭାରତର ଜନସଂଖ୍ୟା ବିଷୟରେ କୁହାଯାଏ ଯେ ଭାରତ ପ୍ରତିବର୍ଷ ଗୋଟିଏ ଅଷ୍ଟ୍ରେଲିଆ ଉତ୍ପାଦନ କରେ। ନମ୍ବର 4, ଅଷ୍ଟ୍ରେଲିଆରେ 10,000ରୁ ଅଧିକ ସମୁଦ୍ର ବେଳାଭୂମି ଅଛି। ଯଦି ଆପଣ ପ୍ରତିଦିନ ଗୋଟିଏ ବେଳାଭୂମି ପରିଦର୍ଶନ କରନ୍ତି, ତେବେ ସମସ୍ତ ବେଳାଭୂମି ପରିଦର୍ଶନ କରିବାକୁ ଆପଣଙ୍କୁ 27 ବର୍ଷ ଲାଗିବ। ନମ୍ବର 5, ଅଷ୍ଟ୍ରେଲିଆ ହେଉଛି ଏକମାତ୍ର ଦେଶ ଯାହା ନିଜେ ମଧ୍ୟ ଏକ କଣ୍ଟିନେଣ୍ଟ ବା ମହାଦେଶ ଅଟେ। ନମ୍ବର 6, ଏହି ଦେଶ କ୍ରୀଡ଼ାରେ ମହାନତା ଅର୍ଜନ କରିଛି। ଏଠାରେ ଜନସଂଖ୍ୟାର 70% ନିଶ୍ଚିତ ଭାବରେ ପ୍ରତି ସପ୍ତାହରେ କିଛି ନା କିଛି କ୍ରୀଡ଼ାରେ ଅଂଶଗ୍ରହଣ କରନ୍ତି। ନମ୍ବର 7, ହିଲର ହ୍ରଦ ଅଷ୍ଟ୍ରେଲିଆର ଏକ ହ୍ରଦ, ଯାହାର ରଙ୍ଗ ଗୋଲାପୀ। ଏହି ଗୋଲାପୀ ରଙ୍ଗର ରହସ୍ୟ ବୈଜ୍ଞାନିକମାନେ ମଧ୍ୟ ପାଇପାରୁନାହାନ୍ତି। ନମ୍ବର 8, ଅଷ୍ଟ୍ରେଲିଆର ମାଳଦ୍ୱୀପ 8000ରୁ ଅଧିକ ଛୋଟ ଦ୍ୱୀପ ଦ୍ୱାରା ଘେରି ରହିଛି। ସମଗ୍ର ଅଷ୍ଟ୍ରେଲିଆର ମାଳଦ୍ୱୀପ ପ୍ରତିବର୍ଷ 7 ସେଣ୍ଟିମିଟର ଉତ୍ତରକୁ ଗତି କରୁଛି। ନମ୍ବର 9, ଏହି ଦେଶରେ ଏମିତି ଏକ ନଦୀ ଅଛି ଯାହାର ନାମ ହେଉଛି କଦାପି ନଦୀ ନୁହେଁ। ନମ୍ବର 10, ଅଷ୍ଟ୍ରେଲିଆର ହାଇୱେ 1 ହେଉଛି ପୃଥିବୀର ସବୁଠାରୁ ଲମ୍ବା ଜାତୀୟ ରାଜପଥ, ଯାହାକି ଏହାର ଲମ୍ବ ପ୍ରାୟ 14,500 କିଲୋମିଟର। ଏହା ସମଗ୍ର ଦେଶର ଉପକୂଳବର୍ତ୍ତୀ ଅଞ୍ଚଳ ଦେଇ ଯାଇଛି। ନମ୍ବର 11, କ୍ରିକେଟ କାରଣରୁ ଆମେ ଅଷ୍ଟ୍ରେଲିଆର ମେଲବୋର୍ନ ସହରକୁ ଜାଣୁ। ଏହି ସହର ବ୍ୟାଡମ୍ୟାନିଆ ନାମରେ ମଧ୍ୟ ଜଣାଶୁଣା, ଯାହା ଏହାର ପୁରୁଣା ନାମ। ନମ୍ବର 12, ଅଷ୍ଟ୍ରେଲିଆରେ ଓଟ ସଂଖ୍ୟା ବହୁତ ଅଧିକ। ଏପରିକି ଏଠାରୁ ସାଉଦି ଆରବକୁ ଓଟ ବିକ୍ରି ହୁଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।